ଓଁ ଶ୍ରୀ ଗୁରୁ କଳ୍ପତରୁବେ ନମଃ। ଓଁ ଶ୍ରୀ ଗୁରୁ କଳ୍ପତରୁବେ ନମଃ। ଓଁ ଶ୍ରୀ ଗୁରୁ କଳ୍ପତରୁବେ ନମଃ। ତବ ଚରଣାରବିନ୍ଦେ ଶରଣಂ, ତବ ଚରଣାରବିନ୍ଦେ ଶରଣಂ। ମୁଁ ପ୍ରଦୀପ କୁମାର ରାୟ ମହାପାତ୍ର, ପ୍ରାୟ 40 ବର୍ଷ ହେଲା ଏଇ ଲାଇନରେ ଯଦି ଗତି କରୁଛି, କିନ୍ତୁ ରାସ୍ତା ପାଇନଥିଲି। ପ୍ରଥମ କଥା ହେଲା, ମୁଁ ମେଟ୍ରିକ ପରୀକ୍ଷା ଦେଇସାରିଥିଲା ପରେ 1979 ମସିହାରେ ଗଛରୁ ପଡ଼ିଗଲା ପରେ ମୋର ଗୋଟେ ଅପରେସନ୍ ହେଇଥିଲା। ତ ପରୀକ୍ଷା ବନ୍ଦ ହେଇଯାଏ ଏକରେ। ସେଠୁ ମୋତେ ଜଣେ କହିଲେ, ତୁମେ ଜଣେ ବାବାଜୀ ପାଖକୁ ଯାଅ, ସେ ଗୋଟେ ପତ୍ର ଦେବେ ତୁମକୁ ଖାଇବାକୁ, ସେ ଠିକ୍ ହେଇଯିବ। ମୁଁ ତାଙ୍କ ପାଖକୁ ଯାଇ ସେଇ ନେମାଳ ପାଖାପାଖି ଗୋଟେ ରାତି ତାଙ୍କ ପାଖରେ ରହିଲି। ସିଏ ବାବୁ କିଛି ଖାଆନ୍ତିନି, ଖାଲି ମାନେ ପରିବା ତରକାରୀ ଯାହା ଖାଆନ୍ତି। ତାଙ୍କର ଜଣେ ଗୁରୁ ଭାଇ, ସିଏ ନେମାଳ ସବୁ ଯାହା ଭିକ୍ଷା କରି ନିଅନ୍ତି, ସିଏ ଅନ୍ନ ଖାଆନ୍ତି। କିନ୍ତୁ ଇଏ ଦିନ ସାରା ଚାହା ପିଇବେ, ଗଞ୍ଜେଇ ଟାଣିବେ, ନହେଲେ ତାଙ୍କ ଧ୍ୟାନରେ ରହିବେ। ତାପରେ ସେ ମୋତେ ଗୋଟେ ପତ୍ର ବତେଇଲେ, କହିଲେ ଆଳି ରାଜାଙ୍କ କୋଠିରେ ଅଛି ବାଦାମବାଡ଼ିରେ, ତମେ ସେଠି। ମୁଁ ସେମିତି କିଛି ଆଉ ପାଇଲି ନାହିଁ। କିନ୍ତୁ ଏମିତି କିଛି ଦିନ ବୁଲିଲା ପରେ ତାପରେ ମୁଁ ଦେଖିଲି ଆମର ସେ ଓପି ଛକରେ ଗୋଟେ ଲେଖା ହେଇକି ମରା ହେଇଛି, ନରରୂପୀ କଳ୍କୀ ନାରାୟଣ ପୂଜା ସମିତି। ମୁଁ ଯାଇ ସେଠି ପହଞ୍ଚିଲି। ସେଠି ପହଞ୍ଚିବା ପୂର୍ବରୁ, ତାର 15 ଦିନ ପୂର୍ବରୁ ଗୋଟେ ସ୍ୱପ୍ନ ଗୋଟେ ଦେଖିଲି। ଆମର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରଟା ହେଉଛି ପୁରୀ ମନ୍ଦିର ହେଇଯାଉଛି। ମୁଁ ମନ୍ଦିରକୁ ଯାଇଛି, ଜଗନ୍ନାଥଙ୍କ ଜାଗାରେ ଆଉ ଜଣେ ସୁନ୍ଦର ଯୁବକ ଜଣେ ପୁରା ବସିଛନ୍ତି। ମୁଁ ସେଠୁ ପଚାରୁଛି, ସେ ନନାଙ୍କ ନାଁ ହେଉଛି ରଙ୍ଗାନନା। ରଙ୍ଗାନନା, କ'ଣ ହେଉଛି ପ୍ରଭୁ କ'ଣ କଳ୍କୀ ଅବତାର ହେଇଲେଣି? କାରଣ ମୁଁ ନା ହଁ, କଳ୍କୀ ଅବତାର ହେଇଲେଣି। ମୋର ଏଇ ମାଳିକା ଏସବୁ ଉପରେ କିଛି ଜ୍ଞାନ ନଥିଲା। କେବଳ 72 ମସିହା ବାତ୍ୟାକୁ ଭିତ୍ତି କରିକି ମୁଁ ଯେହେତୁ ପିଲାଟେ ହେଇଥିଲି, ଶୁଣିଥିଲି ଯେ ଯେତେବେଳେ କଳିଯୁଗ ଶେଷ ହେବ, ଏଇ ପ୍ରକାର ସବୁ ହେବ, ପ୍ରଭୁ କଳ୍କୀ ଅବତାର ହେବେ। ଏଇ କଥାକୁ ବେଶ କରି ମୋ ମନରେ ଗୋଟେ କ'ଣ ଛାପ ରହିଯାଇଥିଲା, କ'ଣ ଏଇ ଜିନିଷ ଦେଖିଲି। ତାପରେ ଏଇ ଯେମିତି କଳ୍କୀ ନାରାୟଣ ପୂଜା ସମିତି ଲେଖା ହେଇଛି, ମୁଁ ସେଠି ପଶିଗଲି। ପଶିଲା ପରେ ସେଠି ସେ ପଞ୍ଚସଖାଙ୍କ ଅନୁଗାମୀରେ ଜଣଙ୍କ ପାଖରେ ଯାଇ ପହଞ୍ଚିଲି। ସିଏ ମୋତେ କିଛି କଥା ମଧ୍ୟ ଉପଦେଶ ଦେଲେ ଏବଂ ଦେଇକି ଇଏ କରିକି ମୁଁ ତ କିଛି ମାତ୍ରାରେ ବି ମଧ୍ୟ ସେଠି ଉପକୃତ ହେଇଥିଲି। ବହୁତ ଦିନ ତାଙ୍କ ପାଖରେ ବି ରହିଲି। ସେ ଦେହତ୍ୟାଗ କରିସାରିଲେଣି ସବୁ ଗୁରୁ ଆମର, ଯାହା ହଉ। କିନ୍ତୁ ସବୁବେଳେ ମୋର ଖୋଜା ଚାଲେ, ମହାପୁରୁଷ ଅଚ୍ୟୁତଙ୍କୁ ମୋର ଖୋଜା ଚାଲେ। ଏମିତି ହେଇ ଜଣେ ମୋର ବନ୍ଧୁଙ୍କ ସହିତ ଭୁବନେଶ୍ୱର ଯାଇଥିଲି, ତାଙ୍କର ଗୋଟେ ବ୍ରତଘର ଉପଲକ୍ଷେ ଏମିତି ଯାଇଥିଲି। ସେଠି ଦେଖିଲି ଯେ ଆମର ବାଳକାଟି ଆଗକୁ କ'ଣ ସେ ଶାସନ ନାଁ ମନେ ପଡ଼ୁନି, ନା ନା, ଝିଣ୍ଟି ଶାସନ ଆଗଟା, ସେଠୁ ଜଣେ ଆସିଥିଲେ ସୀତାକାନ୍ତ ମିଶ୍ର ବୋଲି ପୋଥି ଧରିକି। ସେ ପୋଥିରେ ଯେ ମହାପୁରୁଷଙ୍କ ପୋଥି ଯେଉଁ ଖୋଲିଲେ ସବୁ ବିଭିନ୍ନ କଥା ବାହାରେ, ତାଙ୍କର ସବୁ ବିଭିନ୍ନ କଥା ବାହାରିଲା। ଆମେ ଯେତେବେଳେ ପ୍ରଥମେ ହେଉଛି ମାନେ ହେଉଛି ପୋଥିଟାକୁ ଖୋଲିଲୁ, ସେ ଆଗେ ହେଉଛି ଗୋଟେ ମାନେ ହେଉଛି ଗୁରୁଦେବଙ୍କ ବନ୍ଦନା ବାହାରିଲା, ଯେଉଁଟା ମହାପୁରୁଷ ଅଚ୍ୟୁତଙ୍କର ଲେଖା, ଆଜ୍ଞା ହଉ ଗୁରୁଦେବ। ସେଇ ଯେତେବେଳେ ସେ ପୁରା ହେଉଛି ପୁରା ବୋଲି ଚାଲିଲା ପ୍ରାୟ। ମୁଁ ତ ଆଜ୍ଞା ମୁଁ ଏ କାଲ ଆଗରେ ମୂଳା ଚୋବେଇଲା ଭଳିଆ ମୋତେ ସେ ଲାଗୁଥାଏ, ମୋତେ ଏସବୁ କଥା କିଛି ଜଣା ନଥାଏ। ତାପରେ ସେ ସେଠି ପୋଥି ପଢ଼ିଲା ବେଳେ ସେ ଗୋଟେ କଥା କହିଲା, ମୁଁ ଆଜି ଯାଏଁ ବି ସେ କଥା ବି ବୁଝିନି। ସେ ମୁଁ ତାକୁ କେଉଁ ଅର୍ଥରେ ବୁଝିଛି, ସେ କିନ୍ତୁ କହୁଛି, ସେ କହିଲା ଯେ 4 9ରେ ତୁମ୍ଭ ଘର, ଆଉ 9ରେ ନୀଳାଚଳ, 9ରେ ନୟାଗଡ଼, 9ରେ ନେମାଳ, 9ରେ ନଦୀଗାଁ। ମୋର ଜନ୍ମସ୍ଥାନ ନାଁ ହେଉଛି ନଦୀଗାଁ, ମାମୁଁ ଘର ହେଉଛି ନୟାଗଡ଼। ତେଣୁ ଏଇ ମୁଁ ଏଇ ଯେତେବେଳେ ଏଇ ଦୁଇଟା କଥା କହିଲା, ମୁଁ ବି ଚାରିଟା ନଅକୁ ଏଇ ସବୁ ବୁଝିଲି। କିନ୍ତୁ ମନ ଭିତରେ ଗୋଟେ ଥାଏ କେମିତି ଅଚ୍ୟୁତଙ୍କ ସମ୍ପର୍କରେ ଆସିବା ପାଇଁ। ତ ତାପରେ ଏମିତି ହେଇକି ଆମର ଗୋଟେ ଆଉ ଗୋଟେ ଆଶ୍ରମ ଯାଇକି ପହଞ୍ଚିଲି। ସେଠି ବି ତାଙ୍କ ପାଖରେ ବି ବହୁତ ଦିନ ରହିଲା ପରେ ବହୁତ ଅଲୌକିକ ଘଟଣା ସବୁ ଘଟଉଥିଲେ। ଏପରିକି ତାଙ୍କ ହାତରେ ବି ହାତୀ ଶୁଣ୍ଢ ଚିହ୍ନ, ପାଦରେ ଧନୁମୂଳ ଚିହ୍ନ ଇତ୍ୟାଦି ଦେଖାଉଥିଲେ। କିନ୍ତୁ ସେ ତାଙ୍କର ଯେଉଁ ଶକ୍ତି ଥିଲା, ଯେଉଁ ଅଲୌକିକ କାର୍ଯ୍ୟ ସବୁ କରୁଥିଲେ, କଲା ପରେ ମାନେ ଧୀରେ ଧୀରେ ତାଙ୍କର ଡିଟୋରିଏଟ୍ ହେଲା। 2006ଠୁ ତାଙ୍କ ସେ ଶକ୍ତି ସବୁ ଟିକେ ଟିକେ ଅବକ୍ଷୟ ଆମକୁ ଲାଗିଲା ସେ ଟାଇପ୍ରେ। ଏଇ ଏବେ ଏଇ ଗତ ବର୍ଷ ସେ ଦେହତ୍ୟାଗ କଲେ। କିନ୍ତୁ ମନ ମୋର କିନ୍ତୁ ମାନୁନଥାଏ, କ'ଣ କରିବି। ମାନେ ନେମାଳ ମଝିରେ ମଝିରେ ଯାଏ ଏମିତି କରିକି। ସେତେବେଳେ ବଳରାମ ପୂଜାରୀ ଥିଲେ, ବଳରାମ ପୂଜାରୀଙ୍କ ସହିତ ବି ମୋର ସମ୍ପର୍କ ଭଲ ଥିଲା। ତାଙ୍କୁ କହିଲି, ତମେ ଏତେ କାହିଁକି ଇଏ କରୁଛ, ତମ ମହାପୁରୁଷଙ୍କୁ ଗୁରୁ କରୁନ। ମୁଁ ମହାପୁରୁଷଙ୍କୁ କେମିତି ଗୁରୁ କରିବି? ମୁଁ ସିନା ତାଙ୍କ ସହିତ ସାକ୍ଷାତ ଆଲୋଚନା ଇତ୍ୟାଦି ହେଲେ ହେଇପାରିବ, ନହେଲେ କେମିତି ହେବ? ନା, ତୁମେ ଆଣ, କ'ଣ ତ ଇଏ କରି ବ୍ୟବସ୍ଥା କରିବା। ମୁଁ କହିଲି, ଯଦି କରିବା ତାହେଲେ ମୋର ପୀଠାଧୀଶ ସିଏ ହେଉଛି ଗୁରୁ, ଆପଣ ଖାଲି ନେଇକି ପୂଜାରୀ ହିସାବରେ ସମର୍ପଣ କରିବେ ନା? ହଁ, ସେଇ ହିସାବରେ ଚାଲିଲା। ଦିନେ ଯାଇ ପହଞ୍ଚିଲି ମୁଁ ଆଉ ଜଣେ ମୋର ବନ୍ଧୁ। ପହଞ୍ଚିଲା ପରେ ସେ ଅନୁସାରେ ଯେମିତି ତୁମେ ଯାହା ଲୁଗାପଟା ଇତ୍ୟାଦି ନେଇଥିଲୁ, ସବୁ ମହାପୁରୁଷଙ୍କୁ ସମର୍ପଣ କଲେ। କରିକି ଏମିତି କରି ଥାଏ। କିନ୍ତୁ ମନ ଭିତରେ ତ ଅଫସୋସ ଥାଏ, ତ ଗୁରୁଙ୍କଠୁ କିଛି ଶୁଣୁନି, ଗୁରୁଙ୍କୁ ତ କିଛି ବୁଝିପାରୁନି, ତାଙ୍କୁ ସିନା ଏମିତି ଗୁରୁ କଲି, ମୋତେ କେଉଁଦିନ ସେ ଜିନିଷ ପ୍ରାପ୍ତି ହେବ? ଏମିତି ହେଇ ହେଇ ମାନେ ଏତେ ଦିନ ବିତିଲା। ଏଇ 2022 ମସିହାରେ ମୁଁ ଭୁବନେଶ୍ୱର ଯାଇଛି। ଭୁବନେଶ୍ୱରର ଗୋଟେ ମୋର ସଡ଼ୁଙ୍କର କାର୍ଯ୍ୟକ୍ରମ ଥିଲା, ହନୁମାନ ମନ୍ଦିରରେ ପୂଜାପୂଜି ଥିଲା। ଖାଇକି ମୁଁ କେବେ କେଉଁଠି ଆଜ୍ଞା ପ୍ରସାଦ ଘରକୁ ନେଇକି ଆସିନି, ସେ ଅତି ଜବରଦସ୍ତି କଲେ। ମୁଁ ଆଉ ନା ନା, ହଁ, ଅଗଷ୍ଟ ମାସରେ, ହଁ, 21ରେ, 21 ମସିହାରେ। ସେଠୁ ସେ ପ୍ରସାଦ ନେଇକି ଆସିଲା ବେଳେ ତା ଧରିକି ମିସେସ୍ ସ୍କୁଟରରେ ବସିଥିଲା ପଛରେ, କିନ୍ତୁ ଗୋଟେ ଫୋନ୍ ଆସିବା ପରେ ବାଟରେ ରହିଗଲୁ। ସେ ପ୍ରସାଦଟି ହେଉଛି ଗୋଡ଼ ପାଖରେ ଥୋଇ ଦେଇଛି। ତାପରେ ଆମେ ସେଟା ଧରିକି ପରେ ଚାଲି ଆସିଲୁ। ଚାଲି ଆସିଲା ପରେ କିନ୍ତୁ ମୋ ବାଁ ଗୋଡ଼ଟି କିନ୍ତୁ ବାଜିଛି, ତା ବାରମ୍ବାର ବାଜିଛି। କେହି ବିଶ୍ୱାସ କରିବେ କି ନାହିଁ, କିନ୍ତୁ ମୁଁ ଦେଖିଲି ହଠାତ୍ କିନି ଆକାଶରେ କିଛି ନାହିଁ, ଶୂନ୍ୟ ଆକାଶରେ ଆମେ ଯାଉଛୁ, ମେଘ ଆମକୁ ଗୋଡ଼େଇ ଗୋଡ଼େଇକି ଆସୁଛି ପାହାଡ଼ ପାଖରେ, ଆଉ ଆମେ ପାସ୍ କରିପାରିଲୁ ନାହିଁ। ହଁ, ସାମ୍ନାକୁ ଫାଙ୍କା, ପଛରେ ଫାଙ୍କା, କିନ୍ତୁ ମେଘ ଗୋଡ଼ଉଛି ବୋଲି ଖାଲି ପବନ ହେଉଛି। ସେ ଏମିତି ହେଲା ଯେ ଫାଙ୍କା ଜାଗାରେ ବର୍ଷା ହେଉଛି, ଯେଉଁଠି ମେଘ ଅଛି ଆକାଶରେ ସେଠି ବର୍ଷା ହେଉନି। ଆମେ ସେ ପାହାଡ଼ ପାଖରେ ଯେତେବେଳେ ରହିବାକୁ ଗଲୁ ସେ ମିଠା ଦୋକାନରେ, ସେଇଠି ଦୁଇଟା ପିଲା ପଶି ଆସିଲେ। ଗୋଟେ କଳା ମୋଟର ସାଇକେଲ, ମାନେ କଟକ ଆଡ଼କୁ ମୁହଁ କରିଥିଲା, ହଠାତ୍ କିନା ୟୁଟର୍ନ କଲେ। କଳା ମୋଟର ସାଇକେଲ, ଦୁଇଟା କଳା ପିଲା, 17-18 ବର୍ଷର, କଳା ଡ୍ରେସ୍ ପିନ୍ଧିଛନ୍ତି। ସେ ଆସିକି ମାନେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଏମିତି ୟୁଟର୍ନ କରିଦେଲେ, ଗାଡ଼ିଟା ମୋଡ଼ିଦେଲେ। ମୁଁ ସେଠୁ ପଡ଼ିଗଲି, ମୋ ଗାଡ଼ିଟା ମୋ ଗୋଡ଼ ଉପରେ ପଡ଼ିଗଲା। ପଡ଼ିଗଲା ପରେ ସେଠୁ ମୁଁ କହିଲି, ମିସେସ୍ କହିଲି, ମୋ ଗୋଡ଼ଟା ଭାଙ୍ଗି ଯାଇଛି। ଶହ ଶହ ଲୋକ ଥିଲେ, କେହି ଉଠେଇଲେନି, କିନ୍ତୁ ଗୋଟେ ଝିଅଟା ଆସିକି ଉଠେଇଲା। ଯାହା ବି ହଉ, ଏମିତି ହେଇକି ଫେର ଥରେ ଯେତେବେଳେ ଚେଷ୍ଟା କଲି ଚଲେଇବାକୁ, ଆଉ ଥରେ ପଡ଼ିଗଲା, ଏମିତି ହେଇକି ଗୋଡ଼ଟି ଭାଙ୍ଗିଗଲା, ଅପରେସନ୍ ହେଲି। କିନ୍ତୁ ମୁଁ ଖୁସି ସେତେବେଳେ ଯେ ମୁଁ ସାଙ୍ଗ ଯେହେତୁ ଏ ପ୍ରସାଦ ମୋ ମନରେ ଆସିଲା, ଏ ପ୍ରସାଦ ଉପରେ ଯେତେବେଳେ ଗୋଡ଼ ବାଜିଛି, ଏ ତ କୈବଲ୍ୟ, ତେଣୁ ସେଇଥିପାଇଁ ମୋତେ ହନୁମାନ ହେଉଛି ଦଣ୍ଡ ଦେଲେ। କିନ୍ତୁ ମୁଁ ଏଥିପାଇଁ ମୋତେ ଖୁସି ଲାଗିଲା ଯେ ମୁଁ ସାଙ୍ଗେ ସାଙ୍ଗେ ଦଣ୍ଡ ପାଇଛି। କିଏ ଦୁଃଖ କରେ, କିନ୍ତୁ ମୋତେ ଖୁସି ଲାଗିଲା ଯେ ନା, ମୁଁ ଯାହା ମୋତେ ପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ ଦଣ୍ଡ ଦେଇଛନ୍ତି, ମୋ ପାଇଁ ଆଉ ବାକି ରଖିନାହାନ୍ତି। ତେଣୁ ସେଇ ଗୋଡ଼ ଭାଙ୍ଗିବାଟା ମୋ ପାଇଁ ଏତେ ଇଏ ହେଲା ଯେ ତାରି ଭିତରେ ମୁଁ ହେଉଛି ଦେଖିଲି ହେଉଛି ମୋର ମୁଁ ଆଉ ବିଛଣାରେ ତ ପଡ଼ିକି ରହିବ, କୁଆଡ଼େ ଯିବାର ନାହିଁ। ଦେଖିଲି ଆପଣଙ୍କର ଯେଉଁ ସବୁ ବିଭିନ୍ନ ବାବାଙ୍କର ଚାଲିଲା, ୟୁଟ୍ୟୁବରେ ବିଭିନ୍ନ ସିରିଏଲ୍ ଚାଲିଲା, ସେଇଆକୁ ଦେଖିଲି। ଦେଖିକି ସେଇଠୁ ମୋର ଖଣ୍ଡେଇ ମଉସା, ବିଶ୍ୱନାଥ ଖଣ୍ଡେଇ, ମହାନଦୀ, ତାଙ୍କ ଗାଁ ଏଇଠି ଗୋବିନ୍ଦପୁର, ତାଙ୍କ ଝିଅ ଆମର ଜିନା, ତାଙ୍କ ସହିତ ସମ୍ପର୍କ, ଦାଣ୍ଡି ସାହିଟା କୁଆଡ଼େ? ନା, ଆମ ଗାଁ ପାଖରେ। ଆଉ ଚିହ୍ନିଛ କି କି ଏମିତି ଏଇ ପ୍ରକାର ଏମିତି ଚାଲିଲା। ସିଏ ଆଉ କହିପାରିଲେନି ଠିକ୍ ସେ, ରିକଲ୍ କରିପାରିଲେ ନାହିଁ। ଏମିତି ହେଇକି ତାପରେ ମୋ ଗୋଡ଼ ଭଲ ହେଲା ପର୍ଯ୍ୟନ୍ତ, ମୁଁ ଚାଲିଲା ପର୍ଯ୍ୟନ୍ତ ସେ ତଥାପି କହିପାରିଲେନି। ତାପରେ ଚାଲିକି ତାଙ୍କ ଘରକୁ ଗଲି, ଯାଇକି ମୁଁ କହିଲି, ନା ମୁଁ ବୁଝିନି, ଇଏ କରିନି। ତାପରେ ମୁଁ ଆମ ଅଫିସରୁ ପତା ନେଲି। ଏଠି ଜଣେ ସିଦ୍ଧବାଲିର ପିଲା ଜଣେ ଆମ ଅଫିସରେ ଚାକିରି କରିଛନ୍ତି, ସିଏ ରାସ୍ତାଘାଟ ବତେଇଲେ। ଜଷ୍ଟ ତା ପୂର୍ବରୁ ମୋବାଇଲରେ ଲେଖିଥିଲି ଯେ ମୋତେ ମୋବାଇଲ ନମ୍ବର ଦିଅନ୍ତୁ ବୋଲି, ବାବା ଦେଇନଥିଲେ, କିନ୍ତୁ ଗୋଟେ ଏପିସୋଡ଼ରେ ନମ୍ବରଟା ଦେଲେ। ମୁଁ ଅଫିସରେ ପହଞ୍ଚିକି ଫୋନ୍ଟା କଲି, ବାବା ସାଙ୍ଗେ ସାଙ୍ଗେ ଧରିଲେ, ରାସ୍ତାଘାଟ ବତେଇଲେ। ତାପରେ ପରେ ଖଣ୍ଡେଇ ମଉସା ଏମିତି କଥା ହେଲେ, ଦେଇକି ଆସିଲୁ। କିନ୍ତୁ ଆସିଲା ଭିତରେ ଏଇ ଯେଉଁ 2 ମାସ ଭିତରେ, ମାନେ ଜାନୁଆରୀ 30 ତାରିଖ ଦିନ ମୁଁ ଆସିଥିଲି। ଗୋଟିଏ ଯେଉଁଦିନ ଏଠୁ ଉପଦେଶ ନେଇକି ଗଲି, ସେଇଦିନ ଗୋଟେ ଜିନିଷ ମୁଁ ଅନୁଭବ କଲି ଯେ ସ୍ୱପ୍ନରେ ଅବଶ୍ୟ, ଯେ ଗୁଡ଼ାଏ କାଳି ଶକ୍ତି ମୋ ପଛ ପଟେ ଗୋଡ଼େଇଛନ୍ତି। ଏପରିକି ମାନେ କାଳୀଙ୍କ ରୂପ ବି ମୋତେ ଦେଖାହେଉଛି, କିନ୍ତୁ କେହି ଆଉ ମୋତେ ଟଚ୍ କରିପାରୁନି। ଗୋଟେ କିଛି ଦୂର ଅଛି, 10-20 ହାତ ଦୂର ଅଛି, ସେମାନେ ସବୁ ପଡ଼ିକି ତାପରେ ଧ୍ୱଂସ ମାନେ ନଷ୍ଟ ହେଇଯାଉଛନ୍ତି, ଆଉ କାହାରି ଆଉ ସତ୍ତା ରହୁନି।
ନଷ୍ଟ
ମୁଁ ସେତେବେଳେ ଏଇ ଜିନିଷଟାକୁ, ଏ ଯେଉଁ ମନ୍ତ୍ରଟାକୁ ଦିଆହେଇଛି, ଉପଦେଶ ଦିଆହେଇଛି, ମୁଁ ସେଇଟାକୁ ସେତେବେଳେ ଧାରଣ କରିଛି। ତେଣୁ ସେଇ ସବୁ କଥାକୁ ଦେଖିବାକୁ ଗଲେ ଆଉ ସେତ ଆଉ ମୋର କିଛି ସନ୍ଦେହ ରହିଲା ନାହିଁ। ଆଜି ଯେଉଁ କଥା ମୁଁ ଫଟୋ କଥା କହୁଥିଲି, ମୁଁ ପ୍ରାୟ 25 ବର୍ଷ ତଳେ ବରପଡ଼ାରେ ଜଣେ ଅଛନ୍ତି, ମହାନ ଭକ୍ତ ଜଣେ ବି ଅଛନ୍ତି, ସିଏ କିଛି ପୋଥି ପାଇଥିଲେ କରିଥିଲେ, ମାନେ ବି ରାସ ଫାସ ବୋଲନ୍ତି କରନ୍ତି। ମୁଁ ତାଙ୍କ ନାଁଟା ଏଠି ଉଲ୍ଲେଖ କରୁନି। ତାଙ୍କ ଦାଣ୍ଡ ଘରେ ଗୋଟେ ଫଟୋ ବାଇଣ୍ଡିଂ ହେଇକି ଥୁଆ ହେଇଛି। ସେ କହୁଥିଲେ ଯେ ତାଙ୍କୁ ଯେତେବେଳେ କିଛି ପୋଥି ପ୍ରାପ୍ତ ହେଇଥିଲା, ନଈରେ ଭାସି ଯାଉଥିଲା ସିଏ, ତାପରେ ଗୋଟେ ଫଟୋଟେ ଗୋଟେ ସେଇ ପୋଥିରୁ ବାହାରିକି ଭାସିଲା, ଯେଉଁ ଫଟୋଟି ଉଜାଣି ଉଠୁଥିଲା। ଟୋକା ବୟସରେ ଠିକ୍ ଅବିକଳ ଚେହେରା, ଏଇଭଳି ମଧ୍ୟ ବି ଶ୍ୟାମଳ ବର୍ଣ୍ଣ, ମୁଖ, ହାତ ଗୋଡ଼ ଇତ୍ୟାଦି ଦେଖିବ ପୁରା ଅବିକଳ ଚେହେରା। ମୁଁ ସେଇଥିପାଇଁ କହିଲି, ବାବାଙ୍କର ଦାଢ଼ି ନଥିବା ଫଟୋ ଉଠେ ମୋତେ ଦେବେ କି? ଆପଣମାନେ ମଧ୍ୟ ଯାଇ କେହି ବି ଦେଖିପାରନ୍ତି, ତାଙ୍କ ଦାଣ୍ଡ ଘରେ ମରା ହେଇଛି। ସେଇ ମାନେ ସିଏ କୁହନ୍ତି ଯେ ସେ ମହାପୁରୁଷ ଅଚ୍ୟୁତଙ୍କର ଫଟୋ ବୋଲି। ତାପରେ ପରେ ଆମେ ଯେଉଁ ଆଶ୍ରମକୁ ଯାଉଥିଲୁ, ଅନନ୍ତ ଆଶ୍ରମକୁ ଯାଉଥିଲୁ, ଏବେ ଯେଉଁ ସବୁ ବାହାରୁଛି ମହାପୁରୁଷଙ୍କ ଯେଉଁ ଫଟୋ, ସେ ଯେଉଁ ବୟସ୍କ ଫଟୋଟା, ସେ ଫଟୋଟା ସିଏ ଗୋଟେ କେଉଁଠୁ ତାପରେ ପ୍ରାପ୍ତ ହେଇଥିଲେ, ହେଲେ ଏଇଟା ମୋତେ ପ୍ରାପ୍ତ ହେଇଛି। ସେ ସେଇଟା ବାହାର କଲେ, ଯାହାକି ଆଜି ମହାପୁରୁଷଙ୍କର ଚାଲିଛି ଏଇ ଟାଇପ୍ର ଇଏ କରିକି। ସତ ମିଛ ମୁଁ କହିପାରିବିନି, କିନ୍ତୁ ଯାହା ବିଶ୍ୱାସ ଅନୁସାରେ ଆମେ ବିଶ୍ୱାସ କରୁଛେ ସେ ମହାପୁରୁଷଙ୍କର ଫଟୋ। ସେଇ ଜିନିଷକୁ ଯଦି ପାଥେୟ କରିବା, ସେ ବିଶ୍ୱାସ ରଖିଲେ ନିଶ୍ଚୟ ଆମ ଜୀବନର ସାର୍ଥକତା ହେବ ବୋଲି ମୁଁ ଆଶା କରୁଛି। ଏବଂ ମୋର ବକ୍ତବ୍ୟ ଏଠି ଶେଷ କରିବା ପୂର୍ବରୁ ଏତିକି କହିବି, ସଦ୍ଗୁରୁଦେବ ଭଗବାନ କି ଜୟ।
ଜୟ ଶ୍ରୀରାମ।